ତୁରୁରୁରୁରୁମ୍ ତୁରୁରୁରୁରୁମ୍ ତୁରୁରୁରୁରୁମ୍। ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି କାଟିକି ଠିଆ କର, ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଗରଣୀ। ଏଇ ଗୀତଟା ଶୁଣିଲା ଆସିକି ଦର୍ଶକ ବନ୍ଧୁ, ପଛ ଗର୍ଭର ହିରୋମାନଙ୍କର ମନ ମାନେ କଥା ମନେ ପଡ଼ୁଛି। କିନ୍ତୁ ଏବେ ଯେଉଁ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଦିଲ୍ଲୀ ନେଇଛନ୍ତି। କାଲି ଏୟାରପୋର୍ଟରେ ଏରୋପ୍ଲେନ୍ରେ ତାଙ୍କୁ ଦିଲ୍ଲୀ ନିଆହେଇଛି। ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି। ଆମକୁ ଛାଡ଼ି ଦେଇକି ଯାଉଛନ୍ତି, ବହୁତ ଦୁଃଖିତ। ତ ଏବେକା ଦେଖିବା ଯଦି ଦର୍ଶକ ବନ୍ଧୁ, ଆଉ ପୁରୁଣା କାଳିଆ ହିରୋମାନଙ୍କର ତ ଆଉ ଅଭିନୟ ଦେଖିବାକୁ ମିଳୁନି। ଏଇ ଯେଉଁ ନୂଆ ନୂଆ ଯେଉଁ ମଡ଼ର୍ଣ୍ଣ ଯୁଗର ସଡ଼ନ୍ ହିରୋ ଗୁଡ଼ାକର ଯେଉଁ ଅଭିନୟକୁ ଆଉ ପସନ୍ଦ କରୁନାହାନ୍ତି ଲୋକମାନେ। ତେଣୁକରି ଏଇ ଯେଉଁ ପୁରୁଣା ହିରୋମାନଙ୍କର କଥାଟି ମନେ ପଡ଼ୁଛି। ଆଉ ସେ ତାଙ୍କର ଯେଉଁ ଅଭିନୟ ଆଉ ତାଙ୍କର ଯେଉଁ ମଧୁରିଆ ଝଲକ ଦେଖିବା ପାଇଁ ଲୋକ ବି ବହୁତ ପସନ୍ଦ କରୁଥିଲେ। ଏମିତି ଭଲ ପାଇବା ବି ଦେଇଥିଲେ, ବହୁତ ଆୱାର୍ଡ଼ ବି ଜିତିଥିଲେ ସେମାନେ। କିନ୍ତୁ ଏବେକାର ହିରୋମାନେ ଯେ ଖାଲି ଲଗାଯୋଡ଼ା ଫିଲ୍ମ କରିବାକୁ ହେଉଛି, ତ ତାଙ୍କେ କିଛି ଜଣା ନାହିଁ। ଫିଲ୍ମ ଖାଲି ଅଣ୍ଟା ହଲେଇବା, ଗୋଡ଼ ହଲେଇବା କଲେ କ'ଣ ହେଇଯାଉଛି? ଫିଲ୍ମ ସବୁ ଦିଗରେ ଦେଖିକି ଫିଲ୍ମ କଲେ ଯାଇକି ଫିଲ୍ମଟା ସୁନ୍ଦର ହେବ ଆଉ ସର୍ବସାଧାରଣଙ୍କୁ ଭଲ ଲାଗିବ। କିନ୍ତୁ ଆଜ୍ଞା, ଏବେକାର ଯେଉଁ ଫିଲ୍ମ ଯାକ ଆସୁଛି, ଆପଣ ଦେଖିଥିବେ, କିଛି ଗୋଟେ ବାଗ ହେଉନି, ଗୀତ ତାଳମେଳ କିଛି ନାହିଁ କି ଆଉ ଅଲଗା ଅଲଗା ଜିନିଷର ବି ତାଳମେଳ ଠିକ୍ ରହୁନି। ତେଣୁକରି ଲୋକମାନଙ୍କ ସେଇ ସତର ହେଉଛି। ଆଗ କାଳିଆ ହିରୋ ଗୁଡ଼ାକ ଯେଉଁ ଅଭିନୟକୁ ବହୁତ ଲୋକ ଜୁରୁଛନ୍ତି ଆଉ ବହୁତ ଲୋକ ବି ମନେ ପକାଉଛନ୍ତି। ହେଇକି ଭଲ ହେଇକି ଫେରନ୍ତୁ, କାରଣ ସେମାନେ ହେଉଛନ୍ତି ଗୁରୁ। ଏମାନଙ୍କର ତାଙ୍କ ଶିଷ୍ୟ ନା, ଆଉ ଏମାନେ କ'ଣ ଜାଣିଛନ୍ତି? ଏମାନେ କିଛି ଜାଣିନାହାନ୍ତି। ଖାଲି ଗୋଟେ କଳାକାର ପୁଅ ବୋଲି ସିନା ଆସିକି ଏମାନେ ବାହାଦୁର ମାରୁଛନ୍ତି। ବାବୁଙ୍କର ଯେଉଁ ଡ୍ୟାନ୍ସ, ଗୀତ, ତା ବାପା ବଢ଼ିଆ ସେ ହେବେନି। ମୁଁ ଯାହା ଦେଖିଲିନି ବାବୁସାନର ଯେ ଫିଲ୍ମ ଦୁଇ ତିନିଟା ମୁଁ ଦେଖି ସାରିଲିନି, କିନ୍ତୁ ତା ବାପା ବଢ଼ିଆ ସେ କରୁନାହାନ୍ତି। ମୋତେ କାହିଁ ବାଗ ଲାଗୁନି। ଆପଣଙ୍କର କେମିତି ଭଲ ଲାଗୁଥିବ କି ନ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ବିଲକୁଲ ବାବୁଙ୍କର ଫିଲ୍ମ ମୋତେ ଭଲ ଲାଗୁନି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଆମର ମୀର ଦାସ, ଜୟରାମ ସାମଲ, ଏମାନଙ୍କର ଯେତେବେଳେ ଫିଲ୍ମରେ ପର୍ଦ୍ଦାକୁ ଆସିଥିଲେ, ଅଭିନୟ କରିଥିଲେ, ଲୋକଙ୍କ ଭଲ ପାଇବା ଦେଇଥିଲେ, ସେ ଭଲ ପାଇବା ଆଉ ସେଇ ଫିଲ୍ମ ଆଉ ଦେଖିବାକୁ ମିଳିବନି ଆଗକୁ।